ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରଠାରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ କେନ୍ଦ୍ରର ମୁଖ୍ୟ ଶ୍ରୀଯୁକ୍ତ ନରସିଂହ ଜେଠୀ ଏବଂ କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀମତୀ ଦୀପ୍ତି ମିଶ୍ର ଏବଂ ପଦାଧିକାରୀଗଣ ତଥା କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ସଭାରେ ଶ୍ରୀଯୁକ୍ତ ନରସିଂହ ଜେଠୀ ସଭାପତିତ୍ୱ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀମତୀ ପଲ୍ଲୀ ପୁଷ୍ପ ମହାନ୍ତି। ଏହି ଅବସରକାଳୀନ ଉତ୍ସବରେ କାର୍ଯ୍ୟରୁ ବିଦାୟ ନେଇଥିଲେ ଶ୍ରୀମତୀ ସ୍ମୃତିଲତା ଦେଇ, ଶୈଳେନ୍ଦ୍ର କୁମାର ମିଶ୍ର, ପ୍ରମୋଦ କୁମାର ଦାସ ଏବଂ ବିଜୟ କୁମାର ଦାସ। ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ତଥା ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ବୁଲିବା, ହସିବା ନାହିଁ କାମ।
बहुत अच्छा लगा।
I'll be laughing. Let us be happy.
ତିଆରି କରିବାକୁ ପଡ଼ିବ।
5 persons. Now we are having 190. काम कर रहे हैं, धीरे धीरे काम कर रहे हैं, टाइम लगेगा थोड़ा सीखने के लिए।
ଆମ ଆଇନା।